ଆଜି AIKS Akhil Bharat କୃଷକ ସଭା ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭର 13ଟି 14ଟି ଦାବି ରଖିଛୁ। ମୁଖ୍ୟ ଦାବି ହେଉଛି, ସରକାର ବର୍ତ୍ତମାନ ବିଦେଶୀ ପୁଞ୍ଜିପତିମାନଙ୍କୁ କୃଷି କ୍ଷେତ୍ରରେ ପ୍ରବେଶ କରିବା ପାଇଁ RCEP ଚୁକ୍ତି ନଭେମ୍ବର 4ରେ କରିବାକୁ ଯାଉଛନ୍ତି। ତାକୁ ସାରା ଭାରତବର୍ଷରେ AIKS ବିରୋଧ କରୁଛି। ଏହି କୃଷି କ୍ଷେତ୍ରରେ RCEP ଚୁକ୍ତି ସ୍ୱାକ୍ଷର ହେଲେ ଏଇ କୃଷକମାନେ, ଭାରତବର୍ଷର କୃଷକ କୃଷି ଛାଡ଼ିଦେବ, କୃଷି ଏବଂ ଆତ୍ମହତ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇବ। ଆଜି କୃଷକ ସବୁଠୁ ଅବହେଳିତ। ଆଜି ଦରଦାମ ବୃଦ୍ଧି ପାଇଁ କର୍ମଚାରୀମାନଙ୍କୁ 5% ମହଙ୍ଗା ଭତ୍ତା ଦିଆହେଉଥିଲା ବେଳେ କୃଷକମାନେ ଆଜି ସେଇ ବଜାରରେ କିଣୁଥିଲା ବେଳେ ତାଙ୍କ ପାଇଁ ମହଙ୍ଗା ବା ସୁବିଧା ସୁଯୋଗର କିଛି ସୁବିଧା ନାହିଁ। ଆଜି ପ୍ରତ୍ୟେକ ବୁଢ଼ାବୁଢ଼ୀ ଆଜି ହନ୍ତସନ୍ତ ହେଉଛନ୍ତି, ପିଲାମାନେ ପଚାରି ନଥିବା କାରଣରୁ ଭିକ ମାଗୁଛନ୍ତି। ସେମାନଙ୍କୁ 6000 ଟଙ୍କା ପେନ୍ସନ୍ ଦାବି କରୁଛୁ। 3000 ଟଙ୍କା ଚାଷୀମାନଙ୍କ ଧାନ କୁଇଣ୍ଟାଲ ଏବଂ ଆଖୁ, ପାନ, ନଡ଼ିଆ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା, ସରକାରଙ୍କ କାଜୁ ଇତ୍ୟାଦିରେ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ଆମେ ଦାବି କରୁଛୁ। ଏଇ ଇତ୍ୟାଦି ଏଇ 13 14ଟି ବିଭିନ୍ନ ସମୟ ସମସ୍ୟା। ଆଜି ବନ୍ୟା, ବାତ୍ୟା, ମରୁଡ଼ି ଜନିତ କ୍ଷୟକ୍ଷତିରେ କୃଷକ ଆତ୍ମହତ୍ୟା କରୁଛି। ଆଜି ପର୍ଯ୍ୟନ୍ତ କୌଣସି କର୍ପୋରେଟ୍ ସେକ୍ଟର ଆତ୍ମହତ୍ୟା କରିନାହିଁ, କିନ୍ତୁ କୃଷକମାନେ 4 ଲକ୍ଷ କୃଷକ ଆତ୍ମହତ୍ୟା କରିସାରିଲେଣି 16 ମସିହା ସୁଦ୍ଧା। ଏଇ କଥା ପାଇଁ ସରକାର ଉଦାସୀନତା ଦେଖାଉଥିବା କାରଣରୁ ଆଜି ଏ ବିକ୍ଷୋଭ ଆଜି।